ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ପୋଷ୍ଟ କରିଛି ଆଜି, ସେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ପୁରା ଭିଡ଼ିଓଟିକୁ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଆଜିର ଟପିକ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ପିଏମ୍ କିଶାନ ଯୋଜନାକୁ ନେଇକି ଭିଡ଼ିଓଟା ହେଇଛି, ତ ପୁରା ଦେଖିବେ। ଟଙ୍କା ପାଇବା ପାଇଁ କରିଦିଅନ୍ତୁ ଏହି କାମ। ତ ଟଙ୍କା ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ। ମୁଁ ସବୁକିଛି ବିସ୍ତାରରେ ଏ ଭିଡ଼ିଓରେ କହିବି, ଆପଣମାନେ ଶୁଣନ୍ତୁ ଆଉ ସେଇ କାମ କରିଦିଅନ୍ତୁ। ଆପଣମାନଙ୍କୁ ଆମର ଏହି ଭିଡ଼ିଓକୁ, ମୋର ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ପିଏମ୍ କିଶାନ ଯୋଜନାକୁ ନେଇ କିଛି ବଡ଼ ଅପଡ଼େଟ୍ ରହିଛି, ଯାହା ଆମେ ଆପଣମାନଙ୍କୁ ଏହି ପୋଷ୍ଟ ମାଧ୍ୟମରେ କହିବୁ। ହଁ ବନ୍ଧୁଗଣ, ଆପଣମାନେ ଜାଣିଥିବା ସବୁ ସମୟରେ କେନ୍ଦ୍ର ସରକାର କିଛି ନା କିଛି ଅପଡ଼େଟ୍ କରୁଛନ୍ତି, ଯାହାକି ପୁଣି ଥରେ କେନ୍ଦ୍ର ସରକାର ପିଏମ୍ କିଶାନ ଯୋଜନାରେ ବହୁତ ଗୁଡ଼ିଏ ଅପଡ଼େଟ୍ ହୋଇଛି, ଯେଉଁ ଅପଡ଼େଟ୍କୁ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଆପଣମାନେ ପୋଷ୍ଟକୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୋଷ୍ଟକୁ ପଢ଼ନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ପିଏମ୍ କିଶାନ ଯୋଜନାରେ eKYC ଚାଲିଛି। ଯେଉଁ ଚାଷୀ ଭାଇମାନେ ଏହି ଯୋଜନାରେ eKYC କରିନାହାନ୍ତି, ସେମାନେ ତୁରନ୍ତ ଏହାକୁ କରିନିଅନ୍ତୁ, ଜାହାର ଶେଷ ତାରିଖ ରହିଛି ଜୁଲାଇ 31 ତାରିଖ। ଆପଣମାନଙ୍କୁ ପିଏମ୍ କିଶାନ ଯୋଜନାରେ ଜୁଲାଇ 31 ସୁଦ୍ଧା eKYC କରିନେବାକୁ ପଡ଼ିବ, ତାହେଲେ ଆପଣମାନେ ଆଗାମୀ କିଶାନ ଟଙ୍କା ପାଇପାରିବେ। ଯଦି ଆପଣମାନେ ପିଏମ୍ କିଶାନ ଯୋଜନାରେ eKYC କରିନାହାନ୍ତି, ତେବେ ଆପଣମାନଙ୍କୁ ଆଗାମୀ କିସ୍ତି ଟଙ୍କା ପଠାଇବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେଇଥିପାଇଁ ତୁରନ୍ତ eKYC complete କରିନିଅନ୍ତୁ। ଏହା ସହିତ ପିଏମ୍ କିଶାନ ଯୋଜନାରେ କିଛି ଅପଡ଼େଟ୍ ରହିଛି। ଯଦି ଆପଣମାନେ ଏବେ ପିଏମ୍ କିଶାନର ପୋର୍ଟାଲକୁ ଯାଇ ନିଜର ଷ୍ଟାଟସ୍ ଚେକ୍ କରିବେ, ସେଠାରେ ଆପଣମାନଙ୍କୁ ଷ୍ଟାଟସ୍ ଚେକ୍ କରିବା ଅପସନ୍ ଦେଖିବାକୁ ମିଳିବ ନାହିଁ। ଏବେ କେବଳ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ମୋବାଇଲ ନମ୍ବର ମାଧ୍ୟମରେ ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ସେମିତିରେ ଆପଣମାନେ ଷ୍ଟାଟସ୍ ଚେକ୍ କରିବା ସମୟରେ ଏକ ରେଜିଷ୍ଟ୍ରେସନ୍ ନମ୍ବର ଦେଉଛି, ତାହା ଦ୍ୱାରା ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ହେଲେ ଆପଣମାନଙ୍କର eKYC ହୋଇଥିବା ଜରୁରୀ ଅଟେ, ତେବେ ଯାଇ ଆପଣମାନେ ଏହି ଷ୍ଟାଟସ୍ ଚେକ୍ କରିପାରିବେ। ସେହିପରି ବନ୍ଧୁଗଣ, ଆଉ ଗୋଟିଏ ଅପଡ଼େଟ୍ ହେଲା, ଏବେ ଆପଣମାନଙ୍କୁ ପିଏମ୍ କିଶାନ ଯୋଜନାରେ ଫିଜିକାଲ୍ ଭେରିଫିକେସନ୍ କରିବାକୁ ପଡ଼ିବ। ଯେମିତି ଏବେ ଆପଣମାନେ ଡିଜିଟାଲ୍ ଭେରିଫିକେସନ୍ କରୁଛନ୍ତି, ସେମିତି ଆପଣମାନେ ଫିଜିକାଲ୍ ଭେରିଫିକେସନ୍ କରିବାକୁ ପଡ଼ିବ। ଯେମିତିକି ଆପଣମାନେ ଜାଣିଥିବେ, ମଝିରେ କାଳିଆ ଯୋଜନାରେ ଫିଜିକାଲ୍ ଭେରିଫିକେସନ୍ ହୋଇଥିଲା, ସେମିତି ମଧ୍ୟ ପିଏମ୍ କିଶାନ ଯୋଜନାରେ ହେବ। ତେବେ ଏହା ସମସ୍ତ ଚାଷୀମାନଙ୍କର ହେବ ନାହିଁ, ବରଂ ଯେଉଁ ଚାଷୀ ଭାଇମାନଙ୍କ ଉପରେ ସରକାରଙ୍କର ଡାଉଟ୍ ହେବ, ସେଇ ଚାଷୀଙ୍କ ଉପରେ ହିଁ ଏହି ଫିଜିକାଲ୍ ଭେରିଫିକେସନ୍ କରାଯିବ। ଏବଂ ଏହା ବ୍ୟତୀତ ଯେଉଁମାନଙ୍କର ପିଏମ୍ କିଶାନ ଯୋଜନାର ସବୁ ଡକୁମେଣ୍ଟ ଠିକ୍ ଥିବ, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ଧନ୍ୟବାଦ ବନ୍ଧୁଗଣ, ଆପଣମାନେ ଆମର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣମାନେ ନୂଆ ମୋର ଚ୍ୟାନେଲରେ ଅଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଥରେ ଏମିତି ଅପଡ଼େଟ୍ ପାଇବା ପାଇଁ। ତ ବନ୍ଧୁଗଣ, ଡିସ୍କ୍ରିପ୍ସନ୍ ବି ଖୋଲିକି ଦେଖିବେ, ଡିସ୍କ୍ରିପ୍ସନ୍ରେ ବି ପୁରା ଆର ଡିଟେଲ୍ ମୁଁ ଦେଇଥିବି। ଡିସ୍କ୍ରିପ୍ସନ୍ ବି ଦେଖିବେ, ଡିସ୍କ୍ରିପ୍ସନ୍କୁ ବି ପଢ଼ିପାରିବେ ଆପଣମାନେ। ତ ଧନ୍ୟବାଦ ବନ୍ଧୁଗଣ।